Sector is a big employer. Mining ସେକ୍ଟରରେ ଯୁବପିଢ଼ି ଆଗକୁ ଆସି ଯୋଗଦାନ ଦେବା କଥା। କାହିଁକି ମାଇନିଂ ସେକ୍ଟରରେ ଆପଣ ଦେଖନ୍ତୁ, ଟ୍ରାନ୍ସପୋର୍ଟେସନ୍ ହଉ, ଟେକ୍ନୋଲୋଜି ହଉ, ଟ୍ରେଡ଼ିଂ ହଉ, ଯେକୌଣସି ଆପଣ କ୍ଷେତ୍ର ଦେଖିବେ ଇକୋନୋମିକ୍ ଆକ୍ଟିଭିଟିର, ସେ ମାଇନିଂଟା ଏକ ବଡ଼ ଇକୋନୋମିକ୍ ଆକ୍ଟିଭିଟିର ଜୋନ୍। ଦେଖନ୍ତୁ, ଏଇଟା ବଡ଼ ଗର୍ବର ବିଷୟ ଯେ ଚତୁର୍ଥ ଓଡ଼ିଶା ମାଇନିଂ କନକ୍ଲେଭ୍ ଆଜି ଭୁବନେଶ୍ୱରରେ ବରମୁଣ୍ଡା ପଡ଼ିଆରେ ହେଉଛି, ଆଜି ତା ଶେଷ ଦିନ। ଏବଂ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ଏକ ମାଇନିଂ ପ୍ରାଧାନ୍ୟ ରାଜ୍ୟ। ଓଡ଼ିଶା ମାଇନ୍ସ ଆଉ ମିନେରାଲରେ ଭରପୁର ଅଛି। ଭାରତର ଯେଉଁ ଗ୍ରୋଥ୍ ଷ୍ଟୋରି, ଭାରତର ଯେଉଁ ଆର୍ଥିକ ବିକାଶରେ ଓଡ଼ିଶାର ଏକ ବଡ଼ ଯୋଗଦାନ ଅଛି। ତେଣୁ ଓଡ଼ିଶା ମାଇନିଂ ସେକ୍ଟରର ଭାରତର ଆର୍ଥିକ ବିକାଶରେ, ଓଡ଼ିଶାର ଆର୍ଥିକ ବିକାଶରେ ଏକ ବଡ଼ ଯୋଗଦାନ ଅଛି ବୋଲି ମୁଁ କହିବି। ଏବଂ ଆମ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଜୀ, ତାଙ୍କ ନେତୃତ୍ୱରେ, ଆମ ବିଜେପି ସଭାପତି ଶ୍ରୀ ମନମୋହନ ସାମଲଜୀଙ୍କ ନେତୃତ୍ୱରେ ଆଜି ଏ ଯେଉଁ ମାଇନିଂ କନକ୍ଲେଭଟା ହେଉଛି ଓଡ଼ିଶାରେ, ଏଇଟା ଆଗାମୀ ଜେନେରେସନକୁ ଏକ ନିଶ୍ଚିତ ବୁଷ୍ଟ ଦେବ, ପ୍ରେରଣା ଦେବ, କେମିତି ବେଶୀଠୁ ବେଶୀ ମାଇନିଂ ଆକ୍ଟିଭିଟି ଓଡ଼ିଶାରେ ବଢ଼ୁ ଏବଂ ରେସ୍ପନ୍ସିବଲ୍ ମାଇନିଂ ବି ହେବା ଉଚିତ। ଦେଖନ୍ତୁ, ଯେଉଁ ପ୍ରଦୂଷଣ, ଯେଉଁ ଇଏ ପାଣି ବା ବାୟୁ, ଯେଉଁ ଜଳବାୟୁ ଯେଉଁଟା ପ୍ରଦୂଷିତ ହେଉଛି, ତା ପ୍ରତି ବି ମାଇନିଂର ଗୋଟେ ଦାୟିତ୍ୱ ରହୁଛି। ମାଇନିଂ ଯେମିତି ନାଲକୋ ହେଲା, ନାଲକୋ ଗୋଟେ ବଡ଼ ନବରତ୍ନ କମ୍ପାନୀ ଇଣ୍ଡିଆର, ଯେଉଁଟାକି ବେସ୍ଡ ଆଟ୍ ଓଡ଼ିଶା। ଏଭଳି କର୍ପୋରେସନ୍, ନବରତ୍ନ କର୍ପୋରେସନ୍ ଆଗେଇ ଆସିକିରି ଆମ ଜଳବାୟୁକୁ ବି ଠିକ୍ କରିବା କଥା। ତେଣୁ ଏଇଟା ଗୋଟେ ବହୁତ ଭଲ ଆମାଲଗାମେସନ୍, ଗୋଟେ ମିଶ୍ରଣ, ଯେଉଁଥିରେ କି ଇଣ୍ଡଷ୍ଟ୍ରି ଲିଡର ମାନେ, ମାଇନିଂ ଥ୍ରୁ ଟେକ୍ନୋଲୋଜି, ଟେକ୍ନୋଲୋଜିର ଯେଉଁ କମ୍ପାନୀ ମାନେ ସମସ୍ତେ ଆସିକିରି ମିଶିକିରି ଆମେ କେମିତି ଓଡ଼ିଶା ରାଜ୍ୟର ଭବିଷ୍ୟତକୁ ଆହୁରି ଉଜ୍ଜଳ କରିବା, କେମିତି ୟଙ୍ଗଷ୍ଟରମାନଙ୍କୁ ପ୍ରେରଣା ଦେବା, କେମିତି ଭାରତର ଆର୍ଥିକ ବିକାଶରେ ଓଡ଼ିଶା ଏକ ନିର୍ଣ୍ଣାୟକ ଭୂମିକା ନେବ, ଯେଉଁଟା ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2036 ସୁଦ୍ଧା we will be one of the leading states in the country, ସେଇଟା କେମିତି ହେବ, ସେଇ ଦିଶାରେ ଇଏ ମାଇନିଂ କନକ୍ଲେଭ୍ ଏକ ପଦକ୍ଷେପ। Mining sector is a big employer. Mining ସେକ୍ଟରରେ ଯୁବପିଢ଼ି ଆଗକୁ ଆସି ଯୋଗଦାନ ଦେବା କଥା। କାହିଁକି ମାଇନିଂ ସେକ୍ଟରରେ ଆପଣ ଦେଖନ୍ତୁ, ଟ୍ରାନ୍ସପୋର୍ଟେସନ୍ ହଉ, ଟେକ୍ନୋଲୋଜି ହଉ, ଟ୍ରେଡ଼ିଂ ହଉ, ଯେକୌଣସି ଆପଣ କ୍ଷେତ୍ର ଦେଖିବେ ଇକୋନୋମିକ୍ ଆକ୍ଟିଭିଟିର, ସେ ମାଇନିଂଟା ଏକ ବଡ଼ ଇକୋନୋମିକ୍ ଆକ୍ଟିଭିଟିର ଜୋନ୍। ତେଣୁ ୟଙ୍ଗଷ୍ଟର ଯେତେ ଆସିବେ, ସେତିକି ଆମର ନୂଆ ନୂଆ ମାଇନିଂର ତରିକା ବାହାରିବ ଏବଂ ଯୁବପିଢ଼ି ଆସିଲେ ତାଙ୍କ ପାଇଁ ଗୋଟେ ଉଜ୍ଜଳ ଭବିଷ୍ୟତ ଏଇଠି ସେମାନେ କରିପାରିବେ।
ଆମର ଯେଉଁ ଓଡ଼ିଶାକୁ ନେଇକିରି ଯେଉଁ ଆମେ ସ୍ୱପ୍ନ ଦେଖିଛେ, ଗୋଟେ ମାଇନିଂରେ ଗୋଟେ ଡିଫରେଣ୍ଟ ଚେଞ୍ଜ ଆଣିବୁ ବୋଲି, ମୁଁ ଭାବୁଛି ସେ ସ୍ୱପ୍ନ ନିଶ୍ଚିନ୍ତ ପୁରା ହେବ। ଏଇଟା ଆମର fourth Mining International Infrastructure Expo, continuously fourth, ଏଇଟା ଫୋର୍ଥ ଇୟର୍ ଆଉ it's doing amazing, କାହିଁକିନା ମାଇନିଂ ସେକ୍ଟରରେ ଆପଣଙ୍କୁ ଦେଖିବାକୁ ଗଲେ and our Future X, our event management, ଯିଏକି organizer of mining and supported by MSME ଆଉ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ମାଇନିଂ କହିଲ ଆଜି ଯେଉଁ ବହୁତ କ୍ଷେତ୍ରରେ ଆମେ ଡିଫରେଣ୍ଟ ନ୍ୟୁ ଭେଞ୍ଚର୍ସକୁ ଆଣିଛୁ। ଏଠି 300ଟା କମ୍ପାନିଜ୍ ପାର୍ଟିସିପେଟ୍ କରିଛି। ଆଣ୍ଡ ଆମେ ଯେଉଁ ଗୋଟେ ପଲ୍ୟୁସନ୍, ମାଇନିଂ ମାନେ ସବୁବେଳେ ହଠାତ୍ ଗୋଟେ ମାଇଣ୍ଡରେ ଆସେ ଲଟ୍ସ ଅଫ୍ ପଲ୍ୟୁସନ୍ସ ହେଉଛି ଆଉ ତାକୁ କେମିତି ଆମେ ପ୍ରିଭେନ୍ସନ୍ସ କରିବା। ଏଠି ଯେଉଁ ଅଲ୍ ଓଭର ଇଣ୍ଡିଆ ଆଉ ଆବ୍ରଡ଼ ଯେଉଁ କମ୍ପାନିଜ୍ ମାନେ ପାର୍ଟିସିପେଟ୍ସ କରିଛନ୍ତି, ଡିଫରେଣ୍ଟ ତାଙ୍କର ମେସିନାରିଜ୍କୁ ସେମାନେ ଏଠି ଏକ୍ସପୋଜ୍ କରିଛନ୍ତି ଆଣ୍ଡ ଭେହିକଲ୍ସ ମଧ୍ୟ ୱିଥ୍ ଇଲେକ୍ଟ୍ରିକ୍ ଭେହିକଲ୍ସ। ଆପଣ ଇଭି କନସେପ୍ଟସ୍ ବି ମାଇନିଂ ସେକ୍ଟରରେ ଆସିଛି, ଯେଉଁଠି ଆମେ ଲେସ୍ ପଲ୍ୟୁସନ୍ସରେ ଆମେ ମୋର୍ ଆଉଟପୁଟ୍ କେମିତି ବାହାର କରିପାରିବା। ଆଣ୍ଡ ଆମେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆମେ ଏଠାରେ ଦେଖେଇଛୁ। ଆପଣ ଯେମିତି ଦେଖିବେ, there is a company ଯେଉଁଠିକି ଫିମେଲ୍ ଡ୍ରାଇଭର, ଗୋଟେ ମାଇନିଂ ସେକ୍ଟରରେ ଫିମେଲ୍, ସବୁ ଫିମେଲ୍ ଡ୍ରାଇଭରକୁ ରଖାହେଇଛି ଆଣ୍ଡ ମେସିନାରିଜ୍ ମଧ୍ୟ ଫିମେଲ୍ ମାନେ ତାକୁ ଚଲାଉଛନ୍ତି। ତ it's a very good message for this society, both for ମାନେ ଆମର ଓମେନ୍ ମାନଙ୍କ ପାଇଁ, ଆଉ ଆମର ସମସ୍ତଙ୍କ ପାଇଁ କି ଆମେ ମାଇନିଂ ସେକ୍ଟରରେ ବେସିକାଲି ଓମେନ୍ ମାନଙ୍କୁ ଦେଖୁନୁ। ଆମେ ସବୁବେଳେ ଭାବୁ କି ଆରେ, ମାଇନିଂ ଓନ୍ଲି ଲିମିଟେଡ୍ ଟୁ ଗୋଟେ ମାନେ particular segment, but it's for everybody, ଯିଏ ବି ସେଇ ସେକ୍ଟରରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଆଉ ଏଠି ଗୋଟେ ବହୁତ ବଡ଼ exposure, B2B ବି ସେଲ୍ ଆଉଟ୍ ହେଇଛି ଆମର ଏଠି 500 କ୍ରୋର୍ସର। ସେମାନେ ବେନିଫିଟେଡ଼ ମଧ୍ୟ ହେଇଛନ୍ତି, ତାଙ୍କୁ ବହୁତ ଡିଫରେଣ୍ଟ ଲିଡ୍ସ ମଧ୍ୟ ମିଳିଛି। ଆଣ୍ଡ ଦ ଯେତେ ବେନିଫିଟ୍ ଆମର ମାନେ ଅର୍ଗାନାଇଜିଂ ଟିମ୍, ଆମେ ଇଭେଣ୍ଟ ଇଏ ହେଇନି, ବଟ୍ ଯେଉଁମାନେ ଏଠି ଆସିଥିଲେ, କରିଛନ୍ତି, ଯେଉଁ ଡିଫରେଣ୍ଟ କମ୍ପାନିଜ୍ ଆଣ୍ଡ ଅଲ୍, ସେମାନେ ବହୁତ ଲିଡ୍ସ ମଧ୍ୟ ପାଇଛନ୍ତି, ତାଙ୍କର ଗୋଟେ ଡିଫରେଣ୍ଟ ଏକ୍ସପୋଜର୍ ମଧ୍ୟ ହେଇଛି ଆଉ ତାଙ୍କର ମଧ୍ୟ ବିଜନେସ୍ ସେମାନେ କରିଛନ୍ତି। ତ ଏମିତିଆ ଆଗକୁ ଆମେ ଆହୁରି ଯେଉଁ ଆମର ଅଛି ଆଉ ଗୋଟେ ଡିଫରେଣ୍ଟ ସେଗମେଣ୍ଟକୁ ନେଇକିରି ସେଇଟା ଆମେ ଆଗକୁ ମଧ୍ୟ କରିବାକୁ ଯାଉଛୁ। ଆଣ୍ଡ ଡିଫରେଣ୍ଟ କମ୍ପାନୀ, ମାନେ ଆମର ପବ୍ଲିକ୍ ସେକ୍ଟର ସବୁ, they had also supported us, Vedanta, NALCO, Sirajuddin Mines, lots of companies had also supported. ତ ଟୁଗେଦର ଏଇଟା ଗୋଟେ ମିଶନ ଯେଉଁଟାକି ଆଗକୁ ନେବା ପାଇଁ ଆପଣ ସମସ୍ତେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଏଇଥରକ ଆଜି ହେଲା ଲାଷ୍ଟ, ଆଉ it was simply a successful event. ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିଲା and with our founder Swami Animesh ji. And ଆଜି like different sectors ର ଆମର home ministry ରୁ and different ministers from MSME ରୁ ଆସିଥିଲେ, ଗୋକୁଳାନନ୍ଦ ମଲ୍ଲିକ, ଆମର ପୀୟୁଷ ଭାଇ ମଧ୍ୟ ମେଟ୍ରୋ ବିଲ୍ଡର୍ସର ଯିଏ owner. So many people have joined and shared their views, and this was entirely a successful event and wonderful. And ବହୁତ ଲୋକ ଏଠି ମାନେ ବହୁତ ଜିନିଷ ଶିଖିଛନ୍ତି ମଧ୍ୟ। ଆଉ ବହୁତ ଆଗକୁ ମଧ୍ୟ ଆମର ଯେଉଁ ଓଡ଼ିଶାକୁ ନେଇକିରି ଯେଉଁ ଆମେ ସ୍ୱପ୍ନ ଦେଖିଛେ, ଗୋଟେ ମାଇନିଂରେ ଗୋଟେ ଡିଫରେଣ୍ଟ ଚେଞ୍ଜ ଆଣିବୁ ବୋଲି, ମୁଁ ଭାବୁଛି ସେ ସ୍ୱପ୍ନ ନିଶ୍ଚିନ୍ତ ପୁରା ହେବ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।